ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧୀନସ୍ଥ ଖୁଣ୍ଟବନ୍ଧ ଗାଁ ନିକଟରେ ଚାହାଳି ପଞ୍ଚାୟତ ପାଖ ଜଙ୍ଗଲରୁ ଶିକାର କରି ଫେରୁଥିବା ସମୟରେ ଦୁଇଟି ଦେଶୀ ବନ୍ଧୁକ, ଜଙ୍ଗଲୀ ମାଂସ ସହ ଶିକାରୀକୁ ଧରିବାରେ ସଫଳ ହୋଇଛି ମହିପୁର ବନ ବିଭାଗ। ସୂଚନା ଅନୁଯାୟୀ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ମହିପୁର ଫରେଷ୍ଟର ସୁକାନ୍ତ ମହାରଣା ଓ ଅନ୍ୟ ବନ କର୍ମଚାରୀଙ୍କୁ ନେଇ ଜଙ୍ଗଲ ମଧ୍ୟରେ ଛକି ବସିଥିଲେ। ଶିକାରୀ ଜଣକ ଚାଲି ଚାଲି ଆସୁଥିବା ବେଳେ ଜଙ୍ଗଲରେ ଛକି ବସିଥିବା ବନ ବିଭାଗ କର୍ମଚାରୀମାନେ ବନ୍ୟଜନ୍ତୁ ଶିକାରୀ ଜଣକୁ କାବୁ କରିନେଇଥିଲେ। ଉକ୍ତ ଶିକାରୀଠାରୁ ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହୃତ ଦୁଇଟି ଦେଶୀ ବନ୍ଧୁକ, ଲାଇଟ୍, କାତି, ଛୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ସମେତ ଜଙ୍ଗଲୀ ବାରହା ମାଂସ ଜବତ କରାଯାଇଛି। ଜେରା ବେଳେ ଉକ୍ତ ବନ୍ୟଜନ୍ତୁ ଶିକାରୀଙ୍କ ନାମ ବୈକୁଣ୍ଠ ଜାନି ବୋଲି ଜାଣିବାକୁ ମିଳିଛି। ବନ ବିଭାଗ ପକ୍ଷରୁ OR/47/23/24ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଆଜି 19 ତାରିଖ 3 ରୁଜୁ କରି ଅଧିକ ତଦନ୍ତ କରୁଥିବା ବେଳେ ଆଜି ତାରିଖ 19ରେ ଗିରଫ ବନ୍ୟଜନ୍ତୁ ଶିକାରୀ ବୈକୁଣ୍ଠ ଜାନିକୁ କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।